ହଁ ଦର୍ଶକ ବନ୍ଧୁ, ଆଉ ପତ୍ତା ମିଳୁନି ଗୋପାଳର। କାଲିଠୁ ଯାଇଛି ଯେ ଯାଇଛି, ହସ୍ପିଟାଲରୁ ଫେରାର ହୋଇଯାଇଛି। ଆଉ ଗୋପାଳର ପତ୍ତା ମିଳୁନି। ନା ଦୀପାଳିର ମିଳୁଛି, ନା ଗୋପାଳର ମିଳୁଛି। ଦୁହିଁଙ୍କର କାହାର ବି ପତ୍ତା ମିଳୁନି। ନା ଖୋଜ ଖବର ମିଳୁଛି, ନା କୌଣସି ଟ୍ରାକ୍ କଲେ ବି ଜଣାପଡ଼ୁଛି। ହଁ, ଗୋପାଳ ହସ୍ପିଟାଲରେ ଥିଲା, ହେଲେ ରାତାରାତି ହସ୍ପିଟାଲରୁ କେମିତି ଫେରାର ହୋଇଗଲା, ଏକଥା ଏବେ ବୁଝିପାରୁନି ସିବିଆଇ। ଚାରିପଟେ ତ ପୋଲିସ ଘେରିକି ରହିଥିଲେ, ହେଲେ କେମିତି ଫେରାର ହୋଇଗଲା ଗୋପାଳ ତାହା ଜଣାପଡ଼ୁନି। ସେପଟେ ଗୋପାଳର ସ୍ତ୍ରୀ ମଧ୍ୟ ବି ନାହିଁ ଓଡ଼ିଶାରେ। ଓଡ଼ିଶାରୁ ଫେରାର ହୋଇଯାଇଛି ଗୋପାଳର ସ୍ତ୍ରୀ। ଆଉ ଏସବୁକୁ ଦେଖିଲେ ଲାଗୁଛି ଦୀପାଳି ଆଉ ଗୋପାଳ ମିଶିକି ଦୁହେଁ ଫେରାର ହୋଇଗଲେ ଓଡ଼ିଶାରୁ। ହଁ, ଆଉ ଦେଖା ମିଳୁନି ଗୋପାଳକୁ, ଆଉ ଖୋଜ ଖବର ମିଳୁନି ଦୀପାଳିର। ଏକଥାକୁ ନେଇକି ଗୋପାଳର ପରିବାର ଲୋକେ, ମାନେ ଗୋପାଳର କକା, ଭାଇ, ବନ୍ଧୁ ବାନ୍ଧବ ସମସ୍ତେ ଆସିକି ପୋଲିସକୁ ପଚାରୁଛନ୍ତି ଯେ ଆମ ଲୋକ ଗଲେ କୁଆଡ଼େ, ଆମ ଗୋପାଳ ଗଲେ କୁଆଡ଼େ? ଗୋପାଳଙ୍କୁ ତ ତମ ଭରସାରେ ଆମେ ଛାଡ଼ିକି ଯାଇଥିଲୁ, ଏଠି ଆମେ ରହିବାକୁ କହିଥିଲୁ, ହେଲେ ତମେ ମନା କରିଲ। ଆଉ ଏବେ ଗୋପାଳ ଗଲେ କୁଆଡ଼େ? ଆମକୁ ଆମ ଗୋପାଳ ଫେରେଇ ଦିଅ। ଛୋଟ ଛୋଟ ଛୁଆମାନେ ତାର, ସେମାନେ ବି କାନ୍ଦୁଛନ୍ତି ଯେ ଆମକୁ ଆମ ବାପା ଫେରେଇ ଦିଅ। ସେପଟେ ଗୋପାଳର ସ୍ତ୍ରୀର ମଧ୍ୟ ଅତାପତା ମିଳୁନି। ତେବେ କୁଆଡ଼େ ଗଲେ ଗୋପାଳର ସ୍ତ୍ରୀ? ଏହାକୁ ନେଇକି ଏବେ ଅନେକ ତର୍ଜମା ଚାଲିଛି, ଅନେକ ତଦନ୍ତ ଚାଲିଛି, ଅନେକ ଖୋଜ ଖବର ଚାଲିଛି ଯେ କାହିଁକି ମିଳୁନି ଗୋପାଳ, କୁଆଡ଼େ ଗଲା ଗୋପାଳ। ଗତ କିଛି ଦିନ ତଳେ ଗୋପାଳ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲା। ଆଉ ଭର୍ତ୍ତି ହେବାର 2 ଦିନ ପରେ, ମାନେ ହସ୍ପିଟାଲରେ ଭର୍ତ୍ତି ହେବାର 2 ଦିନ ପରେ ଫେରାର ହୋଇଯାଇଥିଲା ଗୋପାଳ। ଗୋପାଳକୁ କିଏ ନେଲା, କେମିତି ନେଲା, ତାହାର କିଛି ତଦନ୍ତ ଜଣାପଡ଼ୁନି, କାରଣ ହସ୍ପିଟାଲ ଭିତରେ ଲାଗିଥିବା ସିସିଟିଭି ଫୁଟେଜ୍ ବି କାମ କରୁନି। ହଁ, ସେଠିକାର ସିସିଟିଭି ଫୁଟେଜ୍ କାମ କରୁନଥିଲା ବୋଲି ସିବିଆଇ ବି ଜାଣିନଥିଲା। ଆଉ ଯେତେବେଳେ ତଦନ୍ତ ହେଲା, ଜଣାପଡ଼ିଲା ଯେ ହସ୍ପିଟାଲ ଭିତର ସିସିଟିଭି ଫୁଟେଜ୍ କାମ କରୁନଥିଲା, ଅଚଳ ହୋଇପଡ଼ିଥିଲା। ସିସିଟିଭି ଫୁଟେଜ୍ କାମ କରୁନଥିବା ସିସିଟିଭି ଲାଗିକି ରହିଥିଲା। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏବେ ପୁରା ହରଡ଼ ଗଣାରେ ପଡ଼ିଛି ସିବିଆଇ। ସିବିଆଇ ଭାବୁଛି ଏବେ କ'ଣ ତଦନ୍ତ କରିବ, କାହାକୁ ନେଇ ତଦନ୍ତ କରିବ, କ'ଣ ପଚାରିବ, କେଉଁଠି ଖୋଜିବ, ଗୋପାଳ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ହେଲେ ଗୋପାଳ ତ ଫେରାର ହୋଇଯାଇଛନ୍ତି ଦୀପାଳିଙ୍କ ସହିତ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥାରେ କେତେ ସତ କେତେ ମିଛ ତାହା ବି ଆମେ ଜାଣିନୁ। ଏକଥା ଲୋକେ କହୁଛନ୍ତି ଯେ ହସ୍ପିଟାଲରେ ଥିଲେ ଗୋପାଳ ଦାସ, ଆଉ ଏବେ ଗୋପାଳଙ୍କର ପତା ମିଳୁନି, ଆଉ ଦୀପାଳି ବି ଓଡ଼ିଶା ଛାଡ଼ି ଦେଇଛନ୍ତି। ବୋଧହୁଏ ଦୀପାଳି ଗୋପାଳଙ୍କୁ ନେଇ ଫେରାର ହୋଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି। Bureau report, Biraja news.